ରାଜଧାନୀ ଭୁବନେଶ୍ବରରେ ଖୋଲିଲା ସିନେମା ହଲ୍। ଆଜିଠୁ 50% ଦର୍ଶକଙ୍କୁ ନେଇ ଖୋଲିଛି ସିନେମା ହଲ୍। ଏହା ପୂର୍ବରୁ ହଲ୍‌ଗୁଡ଼ିକୁ ସାନିଟାଇଜ୍ ବି କରାଯାଇଛି। ଦର୍ଶକମାନେ ହଲରେ ଏଣ୍ଟ୍ରି କରିବା ପୂର୍ବରୁ ଥର୍ମାଲ ସ୍କାନିଂ ସହିତ ସାନିଟାଇଜ୍ ହେବା, ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। 50% ହିସାବରେ ପ୍ରତ୍ୟେକ ସିଟ୍ରୁ ଗୋଟିଏ ଲେଖାଏଁ ସିଟ୍ ଛାଡ଼ି ଦର୍ଶକମାନେ ସିନେମା ହଲରେ ବସିବା ବ୍ୟବସ୍ଥା ବି ହୋଇଛି। ସିନେମା ହଲ୍ ଖୋଲୁଥିବାରୁ ରାଜଧାନୀ ବାସିନ୍ଦାଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ଭୁବନେଶ୍ୱର ପ୍ରତିନିଧି ସିଧାସଳଖ ଯୋଡ଼େଇଛନ୍ତି। ଦେବୀ, ଦୀର୍ଘ 9 ମାସ ପରେ ଖୋଲୁଛି ସିନେମା ହଲ୍, ଧୀରେ ଧୀରେ ସ୍ଥିତି ବି ସ୍ୱାଭାବିକ ହେଉଛି, କିନ୍ତୁ ବଡ଼ କଥା ହେଉଛି ଗୋଟେ ପଟେ କୋଭିଡ ପାଣ୍ଡେମିକ୍ ସିଚୁଏସନ୍ ଏବଂ ୟାର ଭିତରେ ଯଦିଓ ସ୍ଥିତି ସ୍ୱାଭାବିକ ହୋଇଛି ଏବଂ ହଲ୍ ଖୋଲିଛି, କିନ୍ତୁ ୟା ଭିତରେ ଦର୍ଶକଙ୍କର ଉତ୍ସାହ କେତେ ଦେଖୁଛନ୍ତି? ଭିଡ଼ ଟିକେ ଜମିଲାଣି କି?
ଦେଖନ୍ତୁ ସୋନାଲିନୀ, ସବୁ ଅପେକ୍ଷାର ଅନ୍ତ ଘଟିଛି। ଦୀର୍ଘ 9 ମାସ ପରେ ରାଜଧାନୀ ଭୁବନେଶ୍ୱରରେ ସିନେମା ହଲ୍ ଖୋଲିବାକୁ ଯାଇଛି ବା ଖୋଲିଛି। କିଛି ଆମେ ଯଦି କହିବା, ପ୍ରଥମ ଯେଉଁ ଶୋ ରହିଥିଲା 9ଟା ବେଳେ ଆରମ୍ଭ ହୋଇଥିଲା, କିଛି ହଲ୍ରେ ସେ ଶୋ ଚାଲି ସରିଯାଇଛି ବା ବର୍ତ୍ତମାନ ସେକେଣ୍ଡ ଶୋ ବର୍ତ୍ତମାନ ଯେଉଁଟାକି ମୁଁ ଯଦି ବର୍ତ୍ତମାନ କେଶର ଟକିଜ୍ ସାମ୍ନାରେ ଅଛି, କେଶର ଟକିଜ୍ର ଯଦିଓ ପ୍ରଥମ ଶୋ ହେବାକୁ ଯାଉଛି 11:30ରେ ୱାଣ୍ଡର ଓମ୍ୟାନ୍ 1984। ଯଦି ଏଇ ମୁଭି ଦେଖିବା ପାଇଁ ଦର୍ଶକଙ୍କ ଭିତରେ ନିଶ୍ଚିତ ଭାବେ ଉତ୍ସାହ ରହିଛି। କିନ୍ତୁ କେବଳ କେଶର ଟକିଜ୍ ନୁହେଁ, ମହାରାଜା ହଲ୍ ଯଦି କହିବା, ରାଜଧାନୀର ଅନେକ ହଲ୍ ଅଛି, ସିମ୍ଫୋନି ମଲ୍ ହଉ, ରିଗାଲିଆ ହଉ, ତା ସହିତ ଯଦି ଆମେ କହିବା ସିନେପୋଲିସ୍ ମଧ୍ୟ ଆଜି ଖୋଲିଛି। ତ ନିଶ୍ଚିତ ଭାବେ ଲୋକଙ୍କ ଭିତରେ, ଦର୍ଶକଙ୍କ ଭିତରେ ଉତ୍ସାହ ରହିଛି। ଆମ ସହିତ କିଛି ଦର୍ଶକ ଅଛନ୍ତି ବା ଯେଉଁମାନେ ଫିଲ୍ମ ଦେଖିବା ପାଇଁ ଆସୁଛନ୍ତି ବା ସିନେମା ପ୍ରେମୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, କେତେ ଏକ୍ସାଇଟମେଣ୍ଟ ଅଛନ୍ତି, କାହିଁକିନା ଦୀର୍ଘ 9 ମାସ ପରେ ଖୋଲୁଛି ସିନେମା ହଲ୍?
ବହୁତ ଏକ୍ସାଇଟେଡ୍ ଅଛି ମୁଁ ଆକ୍ଚୁଆଲି। ଏତେ ଦିନ ପରେ ମାନେ ଲାଇକ୍ ଆମେ ଘରେ ଲକ୍ଡ ଇନ୍ ହେଇକି ଥିଲୁ, ମାନେ କୁଆଡ଼େ ଆଉଟିଂ ନଥିଲା, ତ ମାନେ ମୁଭି ଦେଖିବାକୁ ଆସିଛୁ ଏତେ ଦିନ ପରେ, ବହୁତ ହି ଏକ୍ସାଇଟେଡ୍ ଅଛି, ସ୍ପେଶାଲି ଫର୍ this movie.
କେଉଁ ମୁଭି ଦେଖିବାକୁ ଯାଉଛନ୍ତି ଆଉ କେତେ ଟଙ୍କା ଟିକେଟ୍ କରିଛନ୍ତି?
ଏଇଟା ୱଣ୍ଡର ଓମ୍ୟାନ୍ 1984, ଡିସିର ବହୁତ ଦିନ ପରେ ମୁଭିଟା ବାହାରିଛି ଆଉ ଏତେ ଦିନ ଲକଡାଉନ୍ ପରେ ମୁଭିଟା ଦେଖିବା ପାଇଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ଟିକେଟଟା ଆକ୍ଚୁଆଲି 70 ରୁପିଜ୍ ଥିଲା, 90 ରୁପିଜ୍ ହ୍ୟାଣ୍ଡଲିଂ ଫିସ୍ ପଡ଼ିଲା। ଆଉ
କିଛି କ୍ରାଇଟେରିଆ ଅଛି, ଆପଣ ସାନିଟାଇଜର ଧରିକି ଆସିବେ କି ମାସ୍କ ପିନ୍ଧିବା ନିହାତି ମ୍ୟାଣ୍ଡେଟୋରି ଆଉ ଗୋଟେ ସିଟ୍ ଡିଷ୍ଟାନ୍ସରେ ବସିବେ, ସେମିତି କିଛି କୁହାଯାଇଛି?
ହଁ, ମ୍ୟାଣ୍ଡେଟୋରି ଅଛି ଗୋଟେ ସିଟ୍ ଛାଡ଼ିକି ବସିବା। ଆଉ ଏଠି ତ ସାନିଟାଇଜର ଧରିକି ରଖିଛନ୍ତି ଆଉ ଆମେ ତ ଘରେ ମାସ୍କଟା ତ ମ୍ୟାଣ୍ଡେଟୋରି ଅଛି ସେମିତି। ଆଉ
କ'ଣ କହିବେ, ଆପଣ କୋଉଠୁ ଆସୁଛନ୍ତି ଆଉ କୋଉ ମୁଭି ଦେଖିବାକୁ ଯାଉଛନ୍ତି?
ମୁଁ ଆସିଛି ଜୟଦେବ ବିହାରରୁ। ମୁଁ ୱଣ୍ଡର ଓମ୍ୟାନ୍ 1984 ଦେଖିବାକୁ ଆସିଥିଲି।
କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ ସଫୋକେଟିଂ ଲାଗୁଥିଲା ଏତେ ଦିନ ଲକଡାଉନ୍ ପରେ, ଆଜି ପୁରା ମାଇଣ୍ଡ ଫ୍ରେଶ୍ ଭଳିଆ ଲାଗିବ। ଆଉ
ଦେଖନ୍ତୁ ସୋନାଲିନ, ଯେଉଁଭଳି ଭାବେ କ୍ରୀଡ଼ା ମାନେ ସିନେମା ପ୍ରେମୀ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଉତ୍ସାହିତ ତ ଅଛନ୍ତି, କିନ୍ତୁ ସେମାନେ ଯେଉଁ କହୁଛନ୍ତି ଯେ ସେମାନେ ମୁଭି ଦେଖିବାକୁ ବହୁତ ଦିନ ହେଲା, ଦୀର୍ଘ ଦିନ ହେଲା ଅପେକ୍ଷା କରିଥିଲେ ଆଉ 9 ମାସ ପରେ ଯଦିଓ ଫିଲ୍ମ ହଲ୍ ଖୋଲୁଛି ତ ସମସ୍ତେ ଉତ୍ସାହିତ ଅଛନ୍ତି। କିନ୍ତୁ ଜଣକ ପରେ ଜଣେ ଡିଷ୍ଟାନ୍ସ ବା କୋଭିଡ କଟକଣା ସହିତ ସମସ୍ତେ ଯିବେ। ଥର୍ମାଲ ସ୍କାନିଂର ବ୍ୟବସ୍ଥା କରାଯାଇଛି, ତା ସହିତ ସାନିଟାଇଜର ବ୍ୟବସ୍ଥା କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 50% ଦର୍ଶକ ବସିବେ ସିନେମା ହଲରେ।
ନିହାତି ଯେଉଁ ସବୁ ଗାଇଡଲାଇନ୍ ଅଛି, କୋଭିଡ ଗାଇଡଲାଇନକୁ ପାଳନ କରି ବର୍ତ୍ତମାନ କ୍ଷେତ୍ରରେ ସିନେମା ହଲ୍ ଖୋଲିଛି। ଆଉ ଏତେ ଦିନ ପରେ ଯେତେବେଳେ ସିନେମା ହଲ୍ ଖୋଲିଛି, ଲୋକଙ୍କ ଭିତରେ ମଧ୍ୟ ସେ କ୍ରେଜ୍ ଦେଖିବାକୁ ମିଳୁଛି। ଅନେକ ଅନେକ ଧନ୍ୟବାଦ ଦେବୀ ଆପଣଙ୍କ ସମସ୍ତ ସୂଚନା ପାଇଁ।